ସୂର୍ଯ୍ୟବଂଶୀଙ୍କ 20 ଛକାର ବିନାଶ, ବୈଭବଙ୍କ 200ର ସୁନାମି ଆସିଲା। ହିନ୍ଦୁସ୍ତାନ ଆଫ୍ରିକାରେ ଆଫ୍ରିକାକୁ ଏପରି ଉଡ଼ାଇଲା। ବୈଭବ ସୂର୍ଯ୍ୟବଂଶୀ, ଏହା ହେଉଛି ସେହି ବ୍ୟାଟ୍ସମ୍ୟାନଙ୍କ ନାମ ଯାହାଙ୍କ ବ୍ୟାଟ୍ରୁ ଚୌକା ଏବଂ ଛକା ଅଟକୁ ନାହିଁ। ଏବଂ ଏବେ ତ ବୈଭବ ସୂର୍ଯ୍ୟବଂଶୀ ଧମାଲ କରିଦେଇଛନ୍ତି, କମାଲ କରିଦେଇଛନ୍ତି ଏବଂ 200 ରନ୍ର ସୁନାମି ଆସିଛି ଓ 20 ଛକାର ବିନାଶ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ କ'ଣ କରିଛନ୍ତି, ଆମେ ଆପଣଙ୍କୁ କହୁଛୁ। ତେବେ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଖେଳିଛନ୍ତି ତୁଫାନି ପାରି। ଯେବେ ବି ଆମେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା କହୁଛୁ, ଏହି ବିଷୟରେ ହିଁ ଆଲୋଚନା ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ ମଇଦାନକୁ ଆସନ୍ତି, ଚୌକା ଛକା ଉଡ଼ାନ୍ତି ଏବଂ ହିନ୍ଦୁସ୍ତାନକୁ ବିଜୟ ଦିଅନ୍ତି। ତେଣୁ ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ତୁଫାନି ପାରି ଖେଳିଲେ। ଆଫ୍ରିକାରେ ବୈଭବ ହଇଚଇ ସୃଷ୍ଟି କଲେ। ହଁ, ବୈଭବ ସୂର୍ଯ୍ୟବଂଶୀ ଆଫ୍ରିକା ଯାଇ ଆଫ୍ରିକାରେ ହଇଚଇ ସୃଷ୍ଟି କଲେ। 20 ଛକା ଏବଂ 200 ରନ୍ର ତୁଫାନ ଆସିଲା। ଇଣ୍ଡିଆ ଅଣ୍ଡର 19 ପାଇଁ ବୈଭବଙ୍କ ଧମାକା। ଟିମ୍ ଇଣ୍ଡିଆରେ ତ 2025-26 ପରେ ଆପଣ ତାଙ୍କୁ ଖେଳୁଥିବା ଦେଖିପାରନ୍ତି, କିନ୍ତୁ ତା ପୂର୍ବରୁ ସେ ଇଣ୍ଡିଆ ଅଣ୍ଡର 19 ପାଇଁ ଜୋରଦାର ପ୍ରଦର୍ଶନ କରୁଛନ୍ତି। ବୈଭବ ସୂର୍ଯ୍ୟବଂଶୀ ମୋଟ 206 ରନ୍ କରିଛନ୍ତି। ହଁ, ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ 206 ରନ୍ ଆସିଛି ଏବଂ ଏହି ରନ୍ ହିଁ ଟିମ୍ ଇଣ୍ଡିଆକୁ ଆଫ୍ରିକାରେ ଓଡିଆଇ ସିରିଜ୍ ଜିତାଇଛି। ତୃତୀୟ ଓଡିଆଇରେ ସେ 127 ରନ୍ର ପାରି ଖେଳିଲେ। ହଁ, ତୃତୀୟ ଓଡିଆଇ ଇଣ୍ଡିଆ ଅଣ୍ଡର 19 ବନାମ ଆଫ୍ରିକା ଅଣ୍ଡର 19ରେ ବୈଭବ ସୂର୍ଯ୍ୟବଂଶୀ 127 ରନ୍ର ପାରି ଖେଳିଲେ। 127 ରନ୍ର ପାରିରେ 10 ଛକା ଲଗାଇଛନ୍ତି। ହଁ, ବୈଭବ ସୂର୍ଯ୍ୟବଂଶୀ ଏହି ପାରିରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଦକ୍ଷିଣ ଆଫ୍ରିକାରେ 10 ଛକା ଲଗାଇଛନ୍ତି। ଦ୍ୱିତୀୟ ଓଡିଆଇରେ ମଧ୍ୟ 10 ଛକା ମାରିଥିଲେ। ତୃତୀୟ ଓଡିଆଇରେ 10 ଛକା ମାରିଲେ ଏବଂ ଦ୍ୱିତୀୟ ଓଡିଆଇରେ ମଧ୍ୟ 10 ଛକା ମାରିଥିଲେ। ଦୁଇଟି ଓଡିଆଇରେ ବୈଭବଙ୍କ ନାମରେ 20 ଛକା। ତୃତୀୟ ଓଡିଆଇରେ 127 ରନ୍ର ପାରି। ଓଡିଆଇ ସିରିଜ୍ରେ ମୋଟ 206 ରନ୍। ଏହି ତିନୋଟି ଓଡିଆଇ ମ୍ୟାଚ୍ରେ ହିନ୍ଦୁସ୍ତାନ ପକ୍ଷରୁ ସର୍ବାଧିକ ରନ୍ ବୈଭବ ସୂର୍ଯ୍ୟବଂଶୀ କରିଛନ୍ତି। ସେ ଅଧିନାୟକ ଅଟନ୍ତି ଏବଂ 200 ରନ୍ ତାଙ୍କ ବ୍ୟାଟ୍ରୁ ଆସିଛି। ତେବେ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଯେଉଁଠାକୁ ବି ଯାଉଛନ୍ତି, ସେଠି ଧୁମ୍ ମଚାଉଛନ୍ତି। ଦକ୍ଷିଣ ଆଫ୍ରିକାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼ାଇ ଦେଲେ। ଏବେ ଅଣ୍ଡର 19 ୱାର୍ଲଡ କପ୍ରେ ଛାଇବାର ପାଲି। ହିନ୍ଦୁସ୍ତାନକୁ ୱାର୍ଲଡ କପ୍ ଜିତାଇବା ପରେ ଆଇପିଏଲ୍ 2026 ଆସିବ ଏବଂ ସେଥିପରେ ବୈଭବ ସୂର୍ଯ୍ୟବଂଶୀ ହିନ୍ଦୁସ୍ତାନ ପାଇଁ ଖେଳିବାକୁ ସମ୍ପୂର୍ଣ୍ଣ ଯୋଗ୍ୟ ହେବେ। ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।